ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ତ ସୁକନ୍ୟା ଯୋଜନା ଜାଣିଥିବେ। ଆପଣମାନେ ସେଇ ଝିଅ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନ କେବଳ 250 ଟଙ୍କା ରଖି 5 ଲକ୍ଷ ଟଙ୍କା ପାଇପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଭାରତର ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନା ଭାରତ ସରକାରଙ୍କ ଏକ ଛୋଟ ସଞ୍ଚୟ ଯୋଜନା। ସରକାରଙ୍କ ଦ୍ୱାରା ଏହି ଯୋଜନା କରାଯାଇଥିବା ଏକ ଲୋକପ୍ରିୟ କ୍ଷୁଦ୍ର ସଞ୍ଚୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଝିଅମାନଙ୍କର ଜନ୍ମ ପରେ 10 ବର୍ଷ ବୟସ ପର୍ଯ୍ୟନ୍ତ ସେମାନଙ୍କ ନାମରେ ଏକ ସଞ୍ଚୟ ଖାତା ଆରମ୍ଭ ହୋଇପାରିବ। ଯଦି ସେହି ଝିଅ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୁଏ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହୁଏ, ତେବେ ଆକାଉଣ୍ଟକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ମଧ୍ୟ ସମ୍ଭବ। ଫ୍ରେଣ୍ଡ, ଯେତେବେଳେ ଝିଅଟି 18 ବର୍ଷର ହୋଇଯାଏ, ବିବାହ କିମ୍ବା ଶିକ୍ଷା ପାଇଁ 50% ଜମା ପ୍ରତ୍ୟାହାର କରାଇପାରିବେ। ଝିଅଟିର ଯଦି ବାହାଘର ପାଇଁ କିମ୍ବା ତାର ପଢ଼ା ଖର୍ଚ୍ଚ ପାଇଁ 50% ସେ ଜମା ଖାତାରୁ ବା ଆପଣ ଯେଉଁ ଜମା ଖାତା କରିଥିବେ, ଯାହା ପଇସା ଆପଣ ଡିପୋଜିଟ୍ କରିଥିବେ, ତ ସେଇଥିରୁ ଆପଣ 50% ଉଠାଇ ପାରିବେ। ଫ୍ରେଣ୍ଡ, ସୁକନ୍ୟା ଯୋଜନାରେ ବର୍ତ୍ତମାନ ସୁଧ ହାର ହେଉଛି 7.6% ଏବଂ ଏହାର ବୟସ ସୀମା ହେଉଛି 21 ବର୍ଷ ଏବଂ ବିନିଯୋଗ ଅବଧି 15 ବର୍ଷ ଅଟେ। ଫ୍ରେଣ୍ଡସ୍, ଥରେ ଝିଅଟି 18 ବର୍ଷ ହୋଇଗଲେ ସେ ନିଜେ ଆକାଉଣ୍ଟଧାରୀ ହେବେ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଦୁଇଟି ଝିଅ ଅଛି, ତେବେ ଆପଣ ଉଭୟଙ୍କର ବା ଦୁଇ ଜଣଙ୍କର ଏହି ଆକାଉଣ୍ଟ ଖୋଲିପାରିବେ। ଫ୍ରେଣ୍ଡସ୍, କିନ୍ତୁ ଦୁଇରୁ ଅଧିକ ଯଦି ଝିଅ ଥାଆନ୍ତି, ତେବେ ଦୁଇରୁ ଅଧିକ ଏହି ଆକାଉଣ୍ଟ ଖୋଲିପାରିବେ ନାହିଁ। ଦୁଇଟାରୁ ଏହି ଆକାଉଣ୍ଟ ଅଧିକା ଖୋଲାଯାଇପାରିବ ନାହିଁ। ଫ୍ରେଣ୍ଡସ୍, ଗୋଟିଏ ଝିଅ ପାଇଁ କେବଳ ଗୋଟିଏ ଆକାଉଣ୍ଟ ଖୋଲାଯାଇପାରିବ। ଫ୍ରେଣ୍ଡସ୍, ଏଥିରେ ଜମା ହୋଇଥିବା ରାଶି ଉପରେ ବାର୍ଷିକ 7.6 ସୁଧ ପ୍ରଦାନ କରାଯାଉଛି। ଫ୍ରେଣ୍ଡସ୍, ଦେଖିଲେ ଆପଣ ସୁକନ୍ୟା ସମୃଦ୍ଧିର ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ମୁଁ ଆପଣମାନଙ୍କୁ ଏହାର ନୂଆ ଅପଡ଼େଟ୍ ଜଣାଇଦେଲି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ।